Welcome to my new vlog. ଆଜି ବାପାଙ୍କର ମୋର ବାହାରୁଛୁ ଟିକେ ମୁମ୍ବାଇ। ଯେହେତୁ ତାଙ୍କର ଆପଣମାନେ କେହି ଜାଣିନଥିବେ, ମୁଁ ଆକ୍ଚୁଆଲି ସେୟାର କରିନଥିଲି, ମୋର ବାହାଘର ପରେ ହିଁ ବାପାଙ୍କର ଦେହ ଖରାପ ହେଇଥିଲା। ତାଙ୍କର କ୍ୟାନ୍ସର ଡିଟେକ୍ଟ ହେଇଥିଲା। ତ ସେତେବେଳେ ଆମେ ତାଙ୍କୁ ମୁମ୍ବାଇ ନେଇକି ଯାଇଥିଲୁ। ସେତେବେଳେ ବହୁତ ସାରା ଭ୍ଲଗ୍ କରିଥିଲି ମୁଁ ମୁମ୍ବାଇରେ। ମୁଁ କାହାକୁ ଜଣେଇ ନଥିଲି। ମୋ ବାପା ଗୋଟେ ସେ ଫେଜ୍ରୁ ଆମେ ସବୁ ଫ୍ୟାମିଲି ଗୋ ଥ୍ରୁ କରୁଥିଲୁ, ତ ଆମେ ଟିକେ ଟେନ୍ସ ଥିଲୁ। ତ ସେତେବେଳେ ଆମେମାନେ ସମସ୍ତେ ମୁମ୍ବାଇ ଯାଇଥିଲୁ। ବଟ୍ ଏବେ ତାପରେ ତାଙ୍କର କ'ଣ ଟ୍ରିଟମେଣ୍ଟ ପରେ ଭଲ ହେଇଯାଇଥିଲା। ବଟ୍ ଏବେ ସେ ଜାଗାରେ ଆଉ ଗୋଟେ କ'ଣ ଛୋଟ ସିମ୍ପଟମ୍ ଦେଖେଇଛି, ଯେଉଁଟା ପାଇଁକି ଏବେ ପାଇଁକି ଫିଲହାଲ ତାଙ୍କୁ ଆଉଥରେ ମୁମ୍ବାଇ ନେଇକି ଯିବାକୁ ପଡ଼ୁଛି। ତାଙ୍କର ବାୟୋପ୍ସି ଟେଷ୍ଟ ହେବ, ଯାହା ବି ହେବ। ବଟ୍ ମାନେ ମୁଁ ଭଗବାନଙ୍କୁ ଡାକୁଛି କି ସେମିତି କିଛି ଆଉ ନ ହିଁ ଆସୁ। ଅବଭିୟସଲି ଆମେ ଗୋଟେ ସେ ବ୍ୟାଡ୍ ଫେଜ୍ ଦେଇକି ସମସ୍ତେ ଯାଇସାରିଛୁ ଆଉ ସବୁ ସେଇ ମାନେ ସେ ଜିନିଷ ଫିଲ୍ ହେଇସାରିଛି। ତ ଭଗବାନଙ୍କୁ ଡାକୁଛି ଆଉ ଆପଣମାନେ ବି ପ୍ରେ କରନ୍ତୁ ସେମିତି କିଛି ନଥାଉ। ତ ବାପାଙ୍କର ମୋର ଏବେ ବାହାରିକି ଯିବୁ ଏୟାରପୋର୍ଟ। ତ ଆଜି ଆମର ସନ୍ଧ୍ୟାରେ ଫ୍ଲାଇଟ୍ ଅଛି। ବାପା ଆସୁଛନ୍ତି, ଆସିଲେ ହିଁ ଏକା ସାଙ୍ଗରେ ବାହାରିବୁ। ହଉ, ତ ଏଇଟା ହେଉଛି ଜିନିଷ। ଏକା ସାଙ୍ଗରେ ବାହାରିଲେ ଆପଣଙ୍କୁ ଡିରେକ୍ଟଲି କ'ଣ ଏୟାରପୋର୍ଟ ଏବେ ବାହାରିବୁ। ତାପରେ ଆମେ ରାତିରେ ଆଜି ଷ୍ଟେ କରିଯିବୁ ସେଠି ଜଣେ ଭାଇଙ୍କ ଘରେ। ଷ୍ଟେ କରିକି କାଲି ସକାଳୁ ହୋଟେଲକୁ ଯିବୁ। ଯେହେତୁ ମୁଁ ପହଞ୍ଚୁ ପହଞ୍ଚୁ ରାତି 10ଟା ହେଇଯିବ, ତ ସେଇଥିପାଇଁକି ମୁଁ ହୋଟେଲ ବୁକ୍ କଲିନି, ଭାଇଙ୍କ ପାଖରେ ରହିଯିବି। ଏବେ ବାପାଙ୍କର ମୋର ବାହାରିଲୁ ଏୟାରପୋର୍ଟ। ବାପା ବି ଆସିଗଲେ। ତ ଏବେ ଆମେ ଏୟାରପୋର୍ଟ ଯାଉଛୁ। ବଟ୍ ମୋତେ ଟିକେ ଭୋକ ଲାଗିଲାଣି। ମୁଁ ଖାଇଥିଲି ଲଞ୍ଚ, ଭାତ, ଡାଲି, ବରା ଖାଇଥିଲି, କିନ୍ତୁ ମୋତେ ଭୋକ ଆହୁରି ଲାଗିଲାଣି। I don't know କ'ଣ ପାଇଁ ପ୍ରବଳ ଭୋକ। ତ କୋଉଠି ଗୁପଚୁପ ଖାଇବି, ତାପରେ ଯିବି ଏୟାରପୋର୍ଟ। ଆଉ ଏମିତିରେ ବି ଫ୍ଲାଇଟ୍ ବର୍ଷା ପାଇଁକି ଡିଲେ ହେଇଗଲା ଅଧଘଣ୍ଟା, ତ ଟାଇମ୍ ମିଳିଗଲା ଖାଇବା ପାଇଁ। ଚାଲ।
ଫ୍ଲାଇଟ୍ ଡିଲେ ବୋଲି ଫ୍ଲାଇଟ୍ ପାଇଁକି ୱେଟ୍ କରି କରି ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ବହୁତ ବିରକ୍ତି ଲାଗିଲାଣି। ଘଣ୍ଟେ ଉପରେ ବସି ସାରିଲୁଣି ଏୟାରପୋର୍ଟରେ ଆଣ୍ଡ ଏଯାଏଁ ଷ୍ଟାର୍ଟ ହେଇନି ବୋର୍ଡ଼ିଂ, ତ ବହୁତ ହି ବିରକ୍ତ ଲାଗୁଥିଲା।
ଜଷ୍ଟ ଆସି ଏୟାରପୋର୍ଟରେ ପହଞ୍ଚିଲୁ ଆମେ ଦୁଇ ଜଣ। ତାପରେ ବ୍ୟାଗେଜ୍ ବ୍ୟାଗ୍କୁ ଅପେକ୍ଷା କରୁଛୁ। ବ୍ୟାଗ୍ ଆସିଲା ପରେ ନେଇକି ଯିବା ଅମୀର ଭାଇଙ୍କ ଘରକୁ। ଚାଲ।
ଏଭ୍ରିଡେ। ବର୍ତ୍ତମାନ ତ ଇଭିନିଂ କହିପାରିବିନି।
ରାତି ହେଲାଣି।
ଏତିକିଟା ହେଲାଣି ଦେଖ।
ଗୋଟେ ହବ।
ରାତି ଗୋଟେ ହେଲାଣି। ସବୁଠୁ ବଡ଼ ଜିନିଷ ହେଲା ଇଏ ସୋନୁ, ଇଏ ସୋନୁ ମାନେ ଯୁଦ୍ଧ କରତେ ଯାଆନ୍ତି, ଆମର ଯେଉଁ କଥାରେ ନାହିଁ, ଯୁଦ୍ଧ କରନ୍ତି, ଯୁଦ୍ଧ କରିବା ପାଇଁ ଯାଆନ୍ତି, ଅସ୍ତ୍ର ନିଅନ୍ତିନି। ଇଏ ଠିକ୍ ସେମିତି ଭଳିଆ ଗୋଟେ କାମ କରିଛି। ମାନେ ମୁମ୍ବାଇ ଆସିଛି, ଟାଟା ହସ୍ପିଟାଲ ଆସିଛି, କିନ୍ତୁ ଟାଟାର ଫାଇଲ୍ ଆଣିନି। ତା ପାଇଁ ସିଏ ବର୍ତ୍ତମାନ କାନ୍ଦୁଣୁ ମାନ୍ଦୁଣୁ ହେଉଥିଲା। ବର୍ତ୍ତମାନ ଆଉ ଥରେ କାହାକୁ ଗୋଟେ ଡକଉଛି ଫ୍ଲାଇଟ୍ରେ ହେଉଛି, ଆସ, ମୋ ଫାଇଲ୍ ନେଇକି ଆସ। ଆଉ ଫ୍ଲାଇଟ୍ରେ ବର୍ତ୍ତମାନ ତୁମେ ଜାଣିଥିବ, ତତ୍କାଳ ଟିକେଟ୍ କଲେ ବହୁତ ପଇସା ପଡ଼େ। ଆଉ ପାଖାପାଖି ଆମେ ଚେକ୍ କରୁଥିଲୁ, 12ରୁ 13 ହଜାର ଟଙ୍କା ଭିତରେ ପଡ଼ୁଛି। ଆଉ ସେକେଣ୍ଡ କଥା, ମୁଁ କହିଲି ସୋନୁକୁ, ସୋନୁ, ତୁ କାହିଁ ଏମିତି ଏଭଳିଆ ଡିସିସନ୍ ନା, ଏନି ପ୍ରୋବ୍ଲେମ୍ ୱାନ୍ ସଲ୍ୟୁସନ୍। ମୁଁ ଏଇଟା ଗର୍ବ କରି କହୁନାହିଁ, କିନ୍ତୁ ମୋ ପାଖରେ ସେଇଭଳିଆ ନଲେଜ, କିଛି ଟ୍ୟାଲେଣ୍ଟ ଅଛି ବୋଲି ମୁଁ କରିପାରିବି ବୋଲି ସୋନୁକୁ କହିଲି।
ଅଛି। କିନ୍ତୁ ସେଇ ଟ୍ୟାଲେଣ୍ଟଟା ଏଇଠି କହିବନି। ତମେ ଯୋଉ ଟ୍ୟାଲେଣ୍ଟଟା, ସେଇ ଟ୍ୟାଲେଣ୍ଟଟା ଏଇଠି କହିବ।
ଆଉ ଟ୍ୟାଲେଣ୍ଟ ଟ୍ୟାଲେଣ୍ଟ ତ ମୁଁ କହୁନି। ମୁଁ ସୋନୁ କହିଲି, ସୋନୁ, ୱରିଡ୍ ନା, any problem one solution, only medical ଲାଇନ୍ରେ, ଓନ୍ଲି ସବୁ ମେଡ଼ିକାଲ, ଓନ୍ଲି ଆମ ଟାଟା ହସ୍ପିଟାଲ ବିଷୟରେ, ଟାଟା ହସ୍ପିଟାଲ ମେଡ଼ିକାଲ ବିଷୟରେ। ଆଉ ସୋନୁକୁ କହିସାରିଲା ପରେ ବାସ୍, ସୋନୁ ଆକ୍ଚୁଆଲି ତା ଆଖି ପୁରାପୁରି ଛଳ ଛଳ ହେଇଯାଇଥିଲା ଲୁହ ଧାରରେ।
ଛଳ ଛଳ।
କିନ୍ତୁ ମୁଁ କହିଲି, ସୋନୁ ଭଉଣୀ, କାନ୍ଦନି ତମେ, ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାର ତ ଗିଫ୍ଟ କିଛି ଦେଇନି।
ଏଇଟା ତ ଏଇଠି ରହିଲା ହେଲା ସିଏ।
ଚାଲ ବାସ୍, ଏଇଟା ଗୋଟେ କରିକି ଭାବିଛି, କିନ୍ତୁ ମୁଁ କହିଲି ନା।
ଭାବିଛ।
ମୁଁ କହିଲି ନା, ଏଭଳିଆ ଗିଫ୍ଟ ତ ଦେବିନି। ରାକ୍ଷୀ ପୂର୍ଣ୍ଣିମା ସମସ୍ତେ ଯାହାକୁ ଗିଫ୍ଟ ଦଉଛନ୍ତି, ମୁଁ ବି ସେଇଭଳିଆ ଗୋଟେ gift ଦେବି।
ତମ ବାପାକୁ ଭଲ କରିବା ଗିଫ୍ଟ ଦେବା, ମତେ କିଛି ଦରକାର ନାହିଁ।
କିନ୍ତୁ ବାପାଙ୍କୁ ଭାଇ ଭଲ କରିବା ଦାୟିତ୍ୱ ସେଟା ତ ମୋର। ମୁଁ ଖାଲି ତୁମ ବାପା ନୁହେଁ, ଦୁନିଆର ସମସ୍ତଙ୍କ ବାପା, ଯିଏ ମୋ ରେଫରେନ୍ସ କି ମୋତେ ଆପଣେଇ ନେଇଛନ୍ତି, ତାଙ୍କୁ ଭଲ କରିବା ଦାୟିତ୍ୱ ମୁଁ ବି ମାନି ନେଇଛି।
ଆଉ ଆଉ ହଁ, ମୁଁ ଏଇ କହୁଛି, ଯାହାର ବି ଘରେ କ୍ୟାନ୍ସର ପେସେଣ୍ଟ ଥିବେ, ପ୍ଲିଜ୍ ଯେତେବେଳେ ଆସିବ କଣ୍ଟାକ୍ଟ ଅମୀର ଭାଇ, ତମର ସବୁ କାମ ହେଇଯିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ।
ନା, ମୁଁ ସେ କଥା କହୁନି କାମ ହେଇଯିବ ବୋଲି। ବାସ୍ ମୁଁ ଏତିକି କହିବି, ମୋ ଦ୍ୱାରା ଯେତେ ଯାହା ହେଇପାରିବ, ମୁଁ ମୋ ଦୁଇ ହାତ ଖୋଲି ପୁରା ହେଲ୍ପ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ତମ ଘର ଲୋକ ଭଲ ହେଇକି ଯେମିତି ମତେ କରିଥିଲେ ଲାଷ୍ଟ ଟାଇମ୍, ଆଉ ଏବେ ଯାଏ ବି କରି କରି ଆସୁଛନ୍ତି।
Last time କରିଥିଲି, ଏବେ ବି କରୁଛି, ଆଗକୁ କରିବି। ଖାଲି ଇଏ ନୁହଁ, ଆ ଜାଗାରେ ଯିଏ ବି ଥିବ, ଖାଲି ବାସ୍ ଥରେ ହିଁ ମତେ କହିଦେବ ମୋର ଟିକେ ହେଲ୍ପ ଦରକାର, ବାକି ଜିନିଷଟା ମୁଁ ଦେଖିଦେବି।
ଭାଇ, ସତ କଥା। ତାହେଲେ ତମେ ମୋର କାଲି
ଆଉ ମୁଁ ତାପରେ ସୋନୁର ଯେତେବେଳେ ମୁଁ ପ୍ଲାନ୍ଟା ମୁଁ କହିଦେଲି, ଏ କଲେ ଏ ହେଇଯିବ, ତେଣିକି ତା ମୁହଁରେ ତେଣିକି ସ୍ମାଇଲ୍ ହିଁ ବାହାରିଲା। ବାସ୍ ଖୁସି ଲାଗିଲା, ତା ସ୍ମାଇଲ୍ ବହୁତ ବଢ଼ିଆ ଲାଗିଲା। ବାସ୍ ଆମେ ଏଠି ସବୁ ଶୋଇଛୁ।
ଏଇଠି ସବୁ ଲାଇନ୍ ହେଇକି ପଡ଼ିଛନ୍ତି।
ଶୋଇବୁ।
Bye, good night.
Good night, କାଲି ଦେଖା ହବ।
The next morning.
Show କାଲି ମେଡ଼ିକାଲ କାମରେ ବହୁତ ବ୍ୟସ୍ତ ହେଇଯାଇଥିଲି, ତ କାଲି ମୁଁ କିଛି ଭ୍ଲଗ୍ କରିନି ଆସିଲା ପରେ। ତ ଆଜି ନେକ୍ସଟ ଡେ, ଆଉ ବାପାଙ୍କର ମୋର ଯାଉଛୁ ବୁଲିବାକୁ ମଲ୍। ଏଇଠି ମୁମ୍ବାଇର ଗୋଟେ ଲିଟିଲ୍ ୱାର୍ଲଡ଼ ମଲ୍। ଆମେ ଯେଉଁଠି ରହୁଛୁ ଖାର୍ଗରେ, ତ ସେଇଠି ପାଖାପାଖି ମଲ୍ ଅଛି, ତ ସେଇଠିକି ଏବେ ଯିବା ବୁଲିବାକୁ। ତ ଚାଲ, ମଲ୍ରେ ହିଁ ଦେଖା ହେଉଛି। ସୋ ଆମେ ବାପାଙ୍କର ମୋର ପଳେଇ ଆସିଥିଲୁ ମଲ୍, ଆଉ ବାପାଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧଉଛି ଘଣ୍ଟା। ତାଙ୍କ ଜୀବନରେ ସେ କେବେ ପିନ୍ଧିନାହାନ୍ତି। କେମିତି ତମକୁ ଘଣ୍ଟା ପିନ୍ଧି କେମିତି ଲାଗୁଛି? କେବେ ପିନ୍ଧିନାହାନ୍ତି, ମାନେ ଛୁଆବେଳୁ ଆମେ କେବେ ଦେଖିନୁ ଘଣ୍ଟା ପିନ୍ଧିବାର। ହଁ? ମନା କରୁଥିଲେ, ମୁଁ ଭିଡ଼ି ଭିଡ଼ିକି ଆଣିଛି। ତ ଆପଣ ଘଣ୍ଟା ପିନ୍ଧିକି କେତେ ଖୁସି ଅଛନ୍ତି? ତାଙ୍କର ଡ୍ରେସ୍ ବି ଆସିଯାଇଛି ହେଲା। ହାଫ୍ ସାର୍ଟରେ ଘଣ୍ଟା ପିନ୍ଧିବ, ଭଲ ଲାଗିବ। ତମେ ଫୁଲ୍ ସାର୍ଟରେ ତ ପୁରା ଢାଙ୍କି ହେଇକି ରହୁଛି, ଜଣା ପଡ଼ୁନି। ଦେଖିବ, ଏଇ ହାଫ୍ ସାର୍ଟ ସହିତ ଘଣ୍ଟାଟା ପିନ୍ଧିବ କାଲି। पहना देना उन्हें, ପିନ୍ଧି ଦିଅ। ହଁ।
सेट करना है?
हाँ, सेट करके पहना दो। टाइट ଠିକ୍ ଅଛି? ହଁ, ଟାଇଟ୍ ଠିକ୍ ଲାଗୁଛି ତ? ହଁ, ଠିକ୍ ଅଛି, ସେଟ୍ कर दो इसे। ଏମିତି ନାହିଁ, ଚିପ। ଏଇ ଯେଉଁ ସାଇଡ଼୍ ଦୁଇଟା ନୁହଁ, ସେଇଟା ଚିପ। ହଁ, ବାସ୍। ସୋ କିଣିକି ଆସିଲା ପରେ ଏଇଠି ବାପାଙ୍କର ମସାଜ ଚାଲିଛି ହେଲା, ଆଉ ମୁଁ ହସି ହସି ଗଡ଼ିଲିଣି ବାପାଙ୍କର କଥା ଶୁଣିକି। ଆକ୍ଚୁଆଲି ଜ୍ୟାଙ୍କଲିନ୍ କଲ୍ କରିଥିଲା, ତ ସିଏ ବାପାଙ୍କୁ ଯେତେବେଳେ ଘଣ୍ଟା ଦେଇଥିଲା, ବାପା ନେଲେ, କହିଲେ ମୁଁ ପିନ୍ଧିବିନି। ତ ମୁଁ ମାମାକୁ କହିଲି ତୁ ଦେଇଛୁ ବୋଲି ତାଙ୍କର ଇଣ୍ଟରେଷ୍ଟ ହେଲାନି। ଏମିତି କ'ଣ ପଡ଼ିଛ? ହସୁନ ଓ, ତମେ ଫିଲ୍ ନେଉଛ ୟାର?
ଏଇଟା
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି, ପଇସା ମିଳୁନି କିଛି ନାହିଁ।
ଭଲ ଲାଗୁଛି ତ? ଏମିତି ଗୋଟେ ମଗେଇଦେବା ତମ ପାଇଁ?
ଏଇଟା ଗୋଟେ ଭଲ ଲାଗୁଛି।
ମଗେଇଦେବା କି ଏମିତି ଗୋଟେ ତମ ପାଇଁ? ଏ ବେଶୀ ନାହିଁ, କ'ଣ ଲକ୍ଷେ ଭିତରେ ପଡ଼ିବ ଆଉ। ମଗେଇଦେଲେ ଗୋଟେ ଘରେ ମସାଜ ନେଉଥିବ ଆଉ।
ମାନେ
ପିଠି ଫିଠି ପୁରା ଦବେଇ ଦଉଥିବ, ଗୋଡ଼ ଦବେଇ ଦଉଥିବ, ହାତ ଆଙ୍ଗୁଳି ବି ଦବେଇ ଦଉଥିବ।
ପାଦଟା ବି ଗୋଟେ
ଭଲ ଲାଗୁଛି, ପାଦଟା ଆରାମ ଲାଗୁଛି। ଏଇ ଯୋଉ କହିଲି ଟିକେ ମସାଜ, ହାତ ବି ଚାପି ଦଉଥିଲି।
ମେରୁଦଣ୍ଡ ହାଡ଼।
ହାଡ଼ ଗୁଡ଼ାକ ପୁରା ଏମିତି ଏମିତି ଦବେଇ ଦଉଥିବ, ଏମିତି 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 ଏମିତି। ମୁଁ ନେଇଛି। ଆଉ ତାଙ୍କର ମସାଜ ସରୁ, ଆମେ ଯିବା ଆଉ ଗୋଟେ ମଲ୍ ଏଇଠୁ ବାହାରିକି, because ଏଇଠି ବେଶୀ କିଛି ନାହିଁ। ପୁରା ଲିଟିଲ୍ ୱାର୍ଲଡ଼ ବୋଲି ବହୁତ ଲିଟିଲ୍ କରିଦେଇଛନ୍ତି। ତ ଆମେ ଟିକେ ବଡ଼ ମଲ୍ ଯିବା, କ'ଣ କ'ଣ ଅଛି, ଖାଇବା ପିଇବା, ଟିକେ ଭଲରେ ବୁଲିବା, ତାପରେ ଦେଖିବା। ଏଇଠି ବାପାଙ୍କର ମସାଜ ଚାଲିଛି। କାଲି ବହୁତ ସମୟ ବସିକି ଥକି ଯାଇଛ ତ ମେଡ଼ିକାଲରେ, ଆଜି ମସାଜ ନିଅ। ଏବେ ଆମେ ଆସିକି ପହଞ୍ଚିଲୁ ନେକ୍ସସ୍ ଉଡ୍, ଗୋଟେ ବଡ଼ ମଲ୍ ଏଇଟା। ଟିକେ ନୂଆଟା ଅଛି, ମାନେ ଆମେ ଆସିଲୁ ଏଇଠିକି, ଆଉ ଏଇଟା ଟିକେ ବଡ଼ ଅଛି ସେଇଥିପାଇଁ। ଆଉ ଏଇଠି ବହୁତ ସାରା ବ୍ରାଣ୍ଡସ୍ ଅଛି। ସେଠି କିଛି ନଥିଲା, ବହୁତ କମ୍ ଥିଲା, ତ ବେଶୀ କିଛି କିଣିପାରିଲିନି ବାପାଙ୍କୁ। ତ ଏଇଠି ଦେଖିବା ଭଲ ଭଲ ଆଉ କ'ଣ କିଣି ହେବ। ତ ଆମେ ମଲ୍ କହିଲା ପରେ ଆଗ ଆମର ଆସିଲା ଖାଇବା। ଖାଇସାରିକି ତାପରେ ଯାହା କରିବା। ବାପାଙ୍କର ଯେଉଁ ଖୁସି, ଟିକେ ଫଟୋ ଛାଡ଼ିବାରେ ଫେସବୁକ୍ରେ ଲାଗିଛନ୍ତି ନା, ତୁ ମୋତେ ଫଟୋ ଦେ, ମୁଁ ସବୁ ଫଟୋ ପକେଇବି। ଆଉ ଗୋଟେ ବାପାଙ୍କର ଆସିନି ଏଯାଏଁ ସେଜୱାନ୍। ତ ଏଇଟା ମୋର ଫ୍ରାଇଡ଼୍ ରାଇସ୍, ତାଙ୍କର ନର୍ମାଲ୍ ରାଇସ୍। ଖାଇବା ଚାଲ। ଖାଇ ଦେଇକି ଚାଲିଛି ଆମର ଆହୁରି ସପିଂ। ଭରାଏ ଭରାଏ ସପିଂ କରିକି ତାପରେ ଯିବା ଘରକୁ। ମୁଭି ଦେଖିବ? ମୁଭି ଦେଖିବାକୁ ଯିବା? ନା, ମୁଭି ଦେଖିବନି? ବୁଲି ବୁଲି ଥକିଗଲେଣି?
ଥକି
କେତେବେଳେ ଚାଲିଦେଲ ଯେ?
ଆଉ।
LG UG ପୁରା ମୁଁ ବୁଲେଇ ସାରିଲିଣି ଏଣ୍ଟାୟାର ମଲ୍ଟା ହେଲା। ଏଣ୍ଟାୟାର ମଲ୍ଟା ଚାଲି ଦେଇଛନ୍ତି ବାପା ଆଜି। କେମିତି ଲାଗିଲା ମଲ୍ଟା ଏଣ୍ଟାୟାରଟା? H&Mରେ ବସିକି କହୁଛନ୍ତି, ଏଇଠି କ'ଣ ପୁଅଙ୍କ ଡ୍ରେସ୍ ନାହିଁ? ମୁଁ କହିଲି ଅଛି ଯେ, ଏଇଠି ଯେଉଁ ପୁଅଙ୍କ ଡ୍ରେସ୍ ଅଛି ସେଗୁଡ଼ା ଆମ ଏରିଆରେ କେହି ପିନ୍ଧନ୍ତି, ମାନେ ତମେ ପିନ୍ଧିପାରିବନି।
ହଉ, ଆହୁରି ଆଉ ଗୋଟେ, ଖାଲି ଗୋଟାଏ ଫ୍ଲୋର୍ ରହିଲା ଏଲଜିଟା। ଏଇ ଭିତରେ ଯାହା ଅଛି ବୁଲି ଦେଇକି ବାହାରିବା ଘରକୁ, ମାନେ ରୁମ୍କୁ, ହୋଟେଲ। ଚାଲ। ସୋ ଆମେ ବୁଲାବୁଲି କରି ଆସିଲା ପରେ ବାପାଙ୍କ ରୁମ୍ରେ ଛାଡ଼ିଦେଲି, ସେ ଫ୍ରେଶ୍ ହେଉଥିଲେ ଆଣ୍ଡ ମୁଁ ଏଇଠି ଟିକେ ଆସିଗଲି। ଆଜି ଯେହେତୁ ଭେଜ୍ ଡେ, ତ ଟିକେ ଭେଜ୍ର ନେବାକୁ ରୁଟି ସହିତ ଆଉ କ'ଣ ମିକ୍ସ ଭେଜ୍। ତ ମୁଁ ଆସିକି ଏଇଠି ନେଇକି ଯିବି ପୁଣି ବାପାଙ୍କ ପାଖକୁ। ଆସିଗଲା ଆମ ଡିନର। ଡିନର ଖାଇକି ଏଇଠି ବାପାଙ୍କର ନ୍ୟୁଜ୍ ଚାଲିଛି, ଏଠି ମୋର ଡିନର। ଡିନର ଖାଇକି ଶୋଇବା। ଆଜି ମୋ ସହିତ ଗୋଟେ ହାଦସା ହେଇଛି। ହାଦସା କ'ଣ? ମୋର ରୂପା କାନଫୁଲ ଗୋଟେ ପଟ ହଜିଗଲା। କେଉଁଠି ହଜିଲା ମୁଁ ଜାଣିନି। ତାପରେ ମୁଁ ଏଇଟାକୁ ଚେଞ୍ଜ କରିଦେଲି ସୁନାକୁ। ଆଉ ବାପା, କେତେ ଫୋନ୍ ଚିପୁଛ? କିଛି ଗୋଟେ ପ୍ରଡକ୍ଟିଭ କର।
କ'ଣ ପ୍ରଡକ୍ଟିଭ କରିବି?
କିଛି ଗୋଟେ ପ୍ରଡକ୍ଟିଭ କର। ଫୋନ୍ଟା କେତେ ଚିପିବ?
କାହିଁକି? କ'ଣ କ'ଣ କହୁଛୁ?
ଆଉ ଆଜି ବୁଲିକି କେମିତି?
ଭଲ ଲାଗିଲା, ବଢ଼ିଆ ହେଇଛି, କିଛି
ଆଜି ବାପା ଏତେ ବୁଲିଛନ୍ତି, ତାଙ୍କ ମୁଣ୍ଡ ବୁଲେଇଲା। ଆଉ
ଠିକ୍ ଅଛି।
ତାହେଲେ ଆଜି ଭଲ ଥିଲା। ଡିନର କେମିତି ଲାଗିଲା ଆଜିର?
ଡିନର ଭଲ ଥିଲା, ଲଞ୍ଚ ଭଲ ଥିଲା, ସବୁ ଭଲ ଥିଲା। ସେ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
କିନ୍ତୁ ଫୋନ୍ ଦେଖାଟା ଛାଡ଼ିବିନି। ମାମା କହିଲା, ଆକ୍ଚୁଆଲି ବାପାଙ୍କର ଛୋଟବେଳେ କ'ଣ ହେଇଥିଲା, ସେ ଗୋଟେ ଛୋଟିଆ କୋଉ ବକ୍ସ?
କ'ଣ?
ତମ ମମି ଯୋଉ ତମ ଆଖି ମାରିଦେଲେ।
ବକ୍ସ ନାହିଁ।
କୁହ ଟିକେ।
ବକ୍ସ ନାହିଁ।
ଆଉ?
ମୁଁ ପାଠ ପଢ଼ୁଥିଲି ସେତେବେଳେ ଯୋଉ ପଞ୍ଚମ ନା ଷଷ୍ଠ କି ସପ୍ତମ, ଷଷ୍ଠ ସପ୍ତମରେ ଇଏ ଦେବା ପଡ଼େ। ନାଇଁ, ଇଏ କର।
ସାଉଣ୍ଡ କମେଇছে, ବନ୍ଦ କରିନି। ହଁ, କୁହ।
ଷଷ୍ଠ ସପ୍ତମରେ ସେତେବେଳେ ଦରମା ଦେବାକୁ ପଡ଼ୁଥିଲା। ଦରମା ଦେବାକୁ ଯଦି ପଡ଼ୁଥିଲା, ସେତେବେଳେ ପଇସା ନଥିଲା ଦରମା ଦେବା ପାଇଁ। ତେଣୁ ଲେଟ୍ ହେଇଗଲା। ଲେଟ୍ ହେଲେ ଯେତିକି ଲେଟ୍ ହେବ ସେତିକି 3 ନୂଆ ପଇସା ଲେଖା ଫାଇନ୍ ଦେବାକୁ ପଡ଼ିବ। ଦରମା 10 ପଇସା, କିନ୍ତୁ ଗୋଟେ ଦିନ ଲେଟ୍ ହେଲେ 3 ପଇସା ଦେବ।
3 ପଇସା ଫାଇନ୍ ଦେବ।
ତେଣୁ କରିକି 3 ଦିନ ଲେଟ୍ ହେଲା ମାନେ 10 9 19 ପଇସା ହେଲା। ମୋତେ 10 ପଇସା ଦେଇକି ମା କହିଲା, ତୁ ନେଇଯା, ଦରମାଟା ଦେଇଦେବୁ। 10 ପଇସା ଭାରି କଷ୍ଟରେ ଦେଇଛି। ମୁଁ କହିଲି, 10 ପଇସା ନେଇକି କଷ୍ଟରେ ଦେବୁ, 3 ପଇସା ଲେଖା ଆଉ ଦେବ କି? ହଁ, ନା, ଆଉ ହେଇପାରିବନି, ପଇସା ନାହିଁ। ମାନେ ସେତେବେଳେ ହେଉଛି ମାନେ 74 75 ମସିହା କଥା। ସେତେବେଳେ 73 74 ମସିହା କଥା ହେବ। ମୁଁ କହିଲି, ଶଳା, ନାହିଁ। ସେ କହିଲା, ନାଇଁ ତ ନାଇଁ, ମୁଁ କ'ଣ କେଉଁଠୁ କରିବି? ମୁଁ କହିଲି, ନାଇଁ, ମୁଁ ନେବିନି। ନେବିନି ଯେଉଁ ମୁଁ କହିଛି, ମୁଁ କ'ଣ ପଇସାଟା ଫୋପାଡ଼ି ଦେଲି ମା ଉପରକୁ। ମୁଁ ଯିବିନି ନା ନେବିନି।
ଆଉ ଟିକେ ସେଇ ଗୁଣଟା ମୋ ଉପରେ, ମୋ ଆମମାନଙ୍କ ପାଖରେ ଅଛି ଆଉ।
ମୋର ସେଇ ସମୟରେ ତାପରେ ପଇସା ନେବିନି ନା ଯିବିନି ଯେଉଁ କହିଛି, ସେଟା ଦାଦା ଘର, ଦାଦା ସେତେବେଳେ ମହାଜନୀ କାରବାର କରୁଥିଲେ, ପଇସା ଗଣୁଛନ୍ତି। ସେ ଦାଦା ଯଦି କହିଥାନ୍ତେ, ମା ବାଡ଼େଇବାର ଉଦ୍ଦେଶ୍ୟ କ'ଣ? ଆରେ ଦେଖୁଛି ପିଲାଟା ପଇସା ସେଠି 10 ପଇସା ଯୋଗୁଁ ଏମିତି ମୋ ସାଥିରେ ପାଟି କରୁଛି, ପଇସା ଗଣୁଛି, 10 ପଇସା ଦେଇ ଦେଇଥିଲେ ସେ ତ ନେଇକି ଯାଇଥାନ୍ତା।
ଯାଇଥାନ୍ତା।
ତେଣୁକରି ସେ ତାକୁ ଦିଶେଇକି ମୋତେ ବାଡ଼େଇ ଦେଲେ। ବାଡ଼େଇ ଦେଲା, ମୁଁ ବୁଲି ପଡ଼ିଛି, ସେ ଆଖିଟାରେ ମୋର ବାଜିଗଲା ଆଉ ଡାହାଣ ଆଖିଟାରେ, ଆଉ କ'ଣ ଅଛି। ତେଣୁ ସେଇ ଦିନଠାରୁ ଆଖିଟା ଟିକେ ନଷ୍ଟ ହେଇଯାଇଛି, ଆଉ କ'ଣ ଅଛି।
ଡାହାଣ ଆଖିଟା ବାପାଙ୍କର ଏବେ ଯେଉଁ ଟେଷ୍ଟ ହେଇଥିଲା, ସେ ଦିଲ୍ଲୀ ଯାଇଥିଲେ, ଅରବିନ୍ଦ ମାମା ଟେଷ୍ଟ କରେଇଥିଲା, ତ ସେଇଠୁ ଜଣାପଡ଼ିଲା କି ସେଇଟା ତାଙ୍କୁ କାଇଣ୍ଡ ଅଫ୍ ଦିଶୁନି ଆଉ।
ଦିଶୁଛି।
ଦିଶୁଛି।
ଦିଶୁନି କାହିଁକି? ଦିଶୁଛି।
It's like full blur.
ନାଇଁ, ଦିଶୁଛି। ଏଇଠି ବୋର୍ଡ଼ ବସିଛି, ତୁ ବର୍ତ୍ତମାନ ଏଇଟା ଧରିଛୁ।
ପାଖରେ ଆଉ ଦେଖାଯିବନି?
ଆଁ?
ପାଖରେ ଦେଖାଯାନ୍ତାନି? ଆଖିର ଯେତେ ପାଖରେ ତମର ଜିନିଷ ରହିବ।
ନାଇଁ, ସେଟା ନାଇଁ, ଦେଖାଯାଉଛି।
ଚଷମା କାଇଁ ପିନ୍ଧନ୍ତି? ଦୂରତା ଜିନିଷଟା ଝାପ୍ସା ଦିଶେ ବୋଲି।
ସେମିତି ଝାପ୍ସା ଦେଖାଯାଉଛି ପୁରା, ଆଉ କ'ଣ ପୁରା ଝାପ୍ସା ଦେଖାଯାଉଛି, ଆଉ କ'ଣ କ୍ଲିଅର ଦେଖାଯାଉନି ଆଉ।
ହଁ, ସେ ଭିଜନଟା କ୍ଲିଅର ନାହିଁ। ତ ତାଙ୍କ ଚଷମାରେ ବହୁତ ପାୱାର ଅଛି।
ନାଇଁ, clear ନାହିଁ।
ତ ଆଜି ତାଙ୍କ ମାମା କ'ଣ କହିଲା, ଗୋଟେ ଆଖି ତମ ମା ମାରି ଫୁଟେଇ ଦେଇଛନ୍ତି, ଆଉ ଗୋଟେ ଆଖି ତମେ ଫୋନ୍ ଦେଖି ଦେଖି ଫୁଟେଇ ଦେଇଛ।
ହଁ, ଦେଲୁ ମୋତେ ଟିକେ ଇଏଟା ଦେଲୁ।
କ'ଣ ରିମୋଟ୍? ମୋ ବାପା ଆଉ ତାଙ୍କ ନ୍ୟୁଜ୍ ଜୀବନରେ ସରିବନି। ପଲିଟିକ୍ସ ଲୋକଙ୍କର ଏଇ ସବୁ ଆଉ ବିଶ୍ୱାସ କରିବେନି, ଆସିଲା ଦିନଠୁ ଓହୋ, କିଛି କଥା ନାହିଁ। ଆଉ ସେଇ ଜାଗାରେ କ'ଣ ହେଲା, ସେଇ ପଲିଟିକ୍ସରେ କ'ଣ ହେଲା, ସେଠି କ'ଣ ହେଲା, ଆଉ କିଛି କଥା ନାହିଁ। ହଉ ଚାଲ, ଆଜିର ବୁଲାବୁଲି କ'ଣ ମଜାମସ୍ତି ବ୍ଲଗ୍ ସବୁ ଦେଖିଲେ, ଯାହା ମୁଁ କରିଛି, ଯେତିକି କରିପାରିଛି। ଆଣ୍ଡ ହଁ, ମୋ ସହିତ ତ କହିଲି, ମୋର ରୂପା କାନଫୁଲ ଗୋଟେ ହଜିଗଲା, ଯେଉଁଟା ମୁଁ ପିନ୍ଧିଥିଲି। ଆପଣ ମୋର ବ୍ଲଗ୍ରେ ଦେଖିଥିବେ। ମୁଁ କେଉଁଠି ହଜେଇଲି ମୁଁ ଜାଣିନି। ତାପରେ ବାଧ୍ୟରେ ସୁନାଟା ପୁଣି ପିନ୍ଧିଦେଲି କାଢ଼ିକି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till take care, bye bye and lots of love.